ନୂଆବର୍ଷରେ ନେତାଙ୍କ ଘରେ ପ୍ରବଳ ଗହଳି। କଂଗ୍ରେସ ନେତାଙ୍କ ଘରେ କର୍ମୀଙ୍କର ବି ଗହଳି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା କଂଗ୍ରେସ କର୍ମୀଙ୍କର ଗହଳି। ପିସିସି ସଭାପତିଙ୍କୁ ଯୁବ, ଛାତ୍ର ଓ ମହିଳା କଂଗ୍ରେସର କର୍ମୀମାନେ ଭେଟିଥିଲେ। ହାତରେ ଫୁଲତୋଡ଼ା ଧରି ପହଞ୍ଚିଥିଲେ ନିରଞ୍ଜନଙ୍କ ନୟାପଲ୍ଲୀ ବାସଭବନରେ। ସେହିପରି କଂଗ୍ରେସ ବିଧାୟକ ତଥା ଦଳର ଭେଟରାନ ସୁର ରାଉତରାୟଙ୍କ ଘରେ ଲାଗିଥିଲା ଜଟଣୀ ଲୋକଙ୍କ ଗହଳି। ପରେ ପରେ କଂଗ୍ରେସ ଭବନ ଆସିଥିଲେ ସୁର ଓ ନିରଞ୍ଜନ। କିଏ ପେନ୍ ଧରିଥିଲା ତ ଆଉ କିଏ ଖାତା ସହିତ ମାନପତ୍ର। ଏପରିକି ଆଶିଷ ମାଗିବାକୁ ଆସିଥିଲେ କିଛି ନେତ୍ରୀ ଓ କର୍ମୀ। ସମସ୍ତଙ୍କ ମଙ୍ଗଳ କାମନା ସହିତ 2020ରେ ଦଳକୁ ସୁସଂଗଠିତ କରିବାକୁ ଆହ୍ୱାନ କରିଥିଲେ ସୁର ଓ ନିରଞ୍ଜନ।
ନୂତନ ବର୍ଷ ପାଇଁ ସାରା ବିଶ୍ୱବାସୀଙ୍କୁ, ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ବର୍ତ୍ତମାନ ଆମମାନଙ୍କ ପାଇଁ, ଏ ଦେଶ ପାଇଁ ଏପରି ଏକ ସମୟରେ ଆମେ ପହଞ୍ଚେ, ବହୁତ ସଙ୍କଟମୟ ପରିସ୍ଥିତି। ଏକରେ ଆସନ୍ତୁ ଆମେ ସମସ୍ତେ ଆମର ସମ୍ବିଧାନକୁ ସମ୍ମାନ ଦେବା।
ରାଜ୍ୟପାଳଙ୍କୁ ଦେଖା କଲି, ଫୁଲ ତୋଡ଼ା ଦେଇକି ଆସିଲି ଏବଂ ନିରଞ୍ଜନ ପଟ୍ଟନାୟକ ଘରକୁ ଯାଇଥିଲି। ଘରେ ଏତେ ଲୋକ, ଏଇଠି ହାରାହାରି ହଜାରରୁ ଉର୍ଦ୍ଧ୍ୱ ଆମ ଅଞ୍ଚଳର ଓଡ଼ିଶାର କଂଗ୍ରେସ ନେତାମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସମସ୍ତେ ମିଶିକିରି ଫୁଲ ତୋଡ଼ା ଦେଇ ଗଲେଣି।
ଆଜି ଆମର ନୂତନ ବର୍ଷ ଏବଂ ମୁଁ ଶ୍ରୀ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମର 2020 ଓଡ଼ିଶାବାସୀଙ୍କ ପାଇଁ ଶୁଭକାମନା ଏବଂ ସମସ୍ତଙ୍କର ଶୁଭ ହେଉ ଏବଂ ଖାସ କରି ଆମର ସୁରେଶ କୁମାର ରାଉତରାୟଙ୍କୁ ବିଧାୟକ ଭାବେ ଆମେ ପାଇ ମୁଁ ବହୁତ ଗର୍ବିତ, ଏ ଅଞ୍ଚଳବାସୀ ମଧ୍ୟ ଗର୍ବିତ।
ମୁଁ ଏ ରାଜ୍ୟବାସୀକୁ 2020 ଭଲ ହଉ ବୋଲି ସମସ୍ତଙ୍କୁ ମୁଁ ପ୍ରଭୁ ଜଗନ୍ନାଥ ମା ଶାରଳାଙ୍କ ପାଖରେ କହୁଛି, ସମସ୍ତେ ଭଲରେ ରୁହନ୍ତୁ। କେମିତି ଆଗକୁ ନିଆଯିବ ତା ଦେହରେ ଆମ ପ୍ରେରକ ନିଯୁକ୍ତି ହେଉଛି, ସେ କାର୍ଯ୍ୟକ୍ରମ 2020ରେ ଚାଲିବ।
ଏ ନୂତନ ବର୍ଷରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ସମଗ୍ର ଭାରତ ବର୍ଷରେ ସୁଖ ଶାନ୍ତି ଫେରିଆସୁ, ସମୃଦ୍ଧଶାଳୀ ଦେଶ ଆମର ଏ ଭାରତ ଦେଶ ହଉ।